ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ଓଡ଼ିଶା ବିଧାନସଭାର ନୂଆ ୱେବସାଇଟ୍ ଉଦ୍ଘାଟନ ହେଲା। ଏଥିରେ ବିଧାନସଭାର ସମସ୍ତ ସଦସ୍ୟଙ୍କ ତଥ୍ୟ ଉପଲବ୍ଧ ଅଛି। ଆଜି କୋରାପୁଟ ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିବେ ସୁଭଦ୍ରା ଟଙ୍କା ବଣ୍ଟା ଯୋଜନାର ତୃତୀୟ କିସ୍ତି। ରାଜ୍ୟରେ ଆଶାୟୀ ଶିକ୍ଷକ ପ୍ରାର୍ଥୀ ଓ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରସ୍ତାବକୁ ସରକାର ଫେରାଇ ନେଲେ ଆନ୍ଦୋଳନ ହେବ ବୋଲି ଶିକ୍ଷକ ସଂଘର ଧମକ। ମେରିଟ୍ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 275 ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷା ଓ ଗବେଷଣାର ଉନ୍ନତି ହେବ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ହେବ ମେଡିକାଲ କଲେଜ। ରାଜ୍ୟରେ 5 ବର୍ଷରେ 17,000 ଶଯ୍ୟା ବଢ଼ିବ। ରାଜଧାନୀର ଆବର୍ଜନାରୁ ପ୍ରସ୍ତୁତ ମୋ ଖତ ବିକ୍ରି। ବିଏମ୍ସି 5 ବର୍ଷରେ 1.5 କୋଟି ଟଙ୍କା ଆୟ କରିଛି ବୋଲି ସୂଚନା ଦେଲେ କର୍ପୋରେଟର ପ୍ରୀତିନନ୍ଦା। ଭୁବନେଶ୍ୱର ଓଲ୍ଡ ଟାଉନରେ ଯୋଗାଣ ପାଇପ୍ରେ ଆସୁଛି ଗୋଳିଆ ପାଣି। 15 ଦିନର ଅଭିଯୋଗ ପରେ ବି ୱାଟକ ଶୋଇଛନ୍ତି ନିଦରେ। ପଶ୍ଚିମ ଓଡ଼ିଶାରେ ସମାବେଶ କରିବ ବିଜେଡି। ଆସନ୍ତା 18 ତାରିଖରେ ବରଗଡ଼ରେ ହେବ ବିରାଟ ଚାଷୀ ସମାବେଶ। କେନ୍ଦୁଝରରେ ଚାରୋଟି ହାତୀ ଦାନ୍ତ ଜବତ କରି ପାଞ୍ଚ ଜଣଙ୍କୁ ଗିରଫ କଲା କେନ୍ଦୁଝର ବନ ବିଭାଗ। ଡାକ ବିଭାଗ କହିଲେ, ରେଜିଷ୍ଟର୍ଡ ପୋଷ୍ଟର ଆଧୁନିକରଣ ହୋଇଛି ଓ ତାକୁ ସ୍ପିଡ୍ ପୋଷ୍ଟ ମିଶାଇ ଦିଆଯାଉଛି। ଇଭି ଇଲେକ୍ଟ୍ରିକ୍ ଗାଡ଼ି କିଣା ଉପରେ 2018 ମାର୍ଚ୍ଚ 31 ପର୍ଯ୍ୟନ୍ତ ସବସିଡି ଦେବେ କେନ୍ଦ୍ର ସରକାର। ସୁଲଭ ମୂଲ୍ୟରେ ଏଲ୍ପି ସିଲିଣ୍ଡର ଯୋଗାଇ ଦେବାକୁ 30,000 ଟଙ୍କା କୋଟିର ସବସିଡି ଘୋଷଣା କଲେ କେନ୍ଦ୍ର ସରକାର।